ତାହେଲେ ରିଭର୍ସ ବାୟସିଂରେ ଆମେ କ'ଣ କଲୁ? P ଟାକୁ ନେଗେଟିଭ ସହିତ କନେକ୍ଟ କଲୁ, N ଟାକୁ ପଜିଟିଭ ସହିତ କନେକ୍ଟ କଲୁ। ତାହେଲେ VB ର ଡାଇରେକ୍ସନ, ପୋଟେନସିଆଲ ବ୍ୟାରିୟର ଡାଇରେକ୍ସନ କୁଆଡ଼େ ଥିଲା? N ରୁ P ଆଡ଼କୁ। ଆଉ ଯୋଉ ଆପ୍ଲାଏ କଲେ ଆମେ ଭୋଲ୍ଟେଜ, ତାର ଡାଇରେକ୍ସନ କୁଆଡ଼େ ଯିବ ତାହେଲେ? N ରୁ P ଆଡ଼କୁ। ତାହେଲେ V ଆଉ VB, V and VB act in same direction। ଦି ଜଣ ଯାକ କ'ଣ କରିବେ? ସେମ୍ ଡାଇରେକ୍ସନରେ ଆକ୍ଟ କରିବେ। ଯଦି ସେମ୍ ଡାଇରେକ୍ସନରେ ଆକ୍ଟ କରିବେ, ତାହେଲେ ଇଏ ପଜିଟିଭ, ଇଏ ନେଗେଟିଭ କୁ ତା ଆଡ଼କୁ ଆଟ୍ରାକ୍ଟ କରୁଥିବ। ଏପଟ ହୋଲ ଏପଟ ନେଗେଟିଭ ଆଟ୍ରାକ୍ଟ କରୁଥିବ, ଅପୋଜିଟ ଚାର୍ଜେସ୍। ତାହେଲେ ଆସ୍ତେ ଆସ୍ତେ ଡିପ୍ଲେସନ ଲେୟାରଟା, ତାର ଯୋଉ ୱିଡଥ୍ ହେଠି ଛୋଟ ହଉଥିଲା, ଏଠି ଡିପ୍ଲେସନ ଲେୟାର ୱିଡଥଟା କ'ଣ ହବ? ବଡ଼ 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 ହେଇଯିବ। ମାନେ ଡିପ୍ଲେସନ ଲେୟାର ୱିଡଥ୍ ଏଠି ଏତିକି ଯୋଉ ଥିଲା, ଆସ୍ତେ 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 ଇନକ୍ରିଜ କରିବ। ଇନକ୍ରିଜ କଲେ ବ୍ୟାରିୟର ଅଧିକା ବଡ଼ ହବ। ବ୍ୟାରିୟର ବଡ଼ ହେଲେ ଆ ଦେଇକି କରେଣ୍ଟ ଯାଇପାରିବ? କରେଣ୍ଟ ଆଉ ପାସ୍ ହବ ନାହିଁ। ତାହେଲେ ଫରୱାର୍ଡ ବାୟସିଂରେ କରେଣ୍ଟ ପାସ୍ ହଉଥିଲା ବେଳେ PN junction act କେମିତି କରୁଥିଲା? ତାହେଲେ କରେଣ୍ଟ ପାସ୍ ହଉଥିଲା, ଏଜ ଏ କଣ୍ଡକ୍ଟର ଭଳିଆ ଆକ୍ଟ କରୁଥିଲା। ଏଠି ଯେତେବେଳେ ୱିଡଥ୍ କ'ଣ ହେଇଯିବ? ୱିଡଥ୍ ଇନକ୍ରିଜ କରିବ। ୱିଡଥ୍ ଇନକ୍ରିଜ କଲେ କରେଣ୍ଟ ପାସ୍ ହବ? Current does not pass। Current pass ନହେଲେ କ'ଣ ହବ ତାହେଲେ? ଇନସୁଲେଟର ଭଳିଆ ଆକ୍ଟ କରିବ। ମାନେ ସେମ୍ PN junction ଯେତେବେଳେ ତାକୁ ଆମେ ଫରୱାର୍ଡ ବାୟସିଂ କରୁଛୁ, ସେତେବେଳେ ତା ଦେହରେ କରେଣ୍ଟ ପାସ୍ ହଉଛି। ସେମ୍ PN junction ତାକୁ ଆମେ ଯେତେବେଳେ ରିଭର୍ସ ବାୟସିଂ କରୁଛୁ, ତା ଦେହରେ କରେଣ୍ଟ ପାସ୍ ହଉନି। ମାନେ ତମେ PN junction ଦିଟା ୱେରେ ୟୁଜ୍ କରିପାରିଲ କି ନାହିଁ? ଯେମିତି ଚାହିଁଲ ଫରୱାର୍ଡ ବାୟସିଂ କରିଦେଲ, କଣ୍ଡକ୍ଟର ଭଳିଆ ୟୁଜ୍ କଲ। ତାକୁ ରିଭର୍ସ ବାୟସିଂ କରିଦେଲେ, ତା ଦେହରେ କରେଣ୍ଟ ପାସ୍ ହବନି, ଏଜ ଇନସୁଲେଟର ୟୁଜ୍ କଲ। ମାନେ ତମକୁ କଣ୍ଡକ୍ଟର, ଇନସୁଲେଟର ଦିଟା ଜିନିଷ ଦରକାର ହେଲାନି। ସେମ୍ ସେମି କଣ୍ଡକ୍ଟରକୁ ତମେ ଦିଟା ୱେରେ ତାକୁ ୟୁଜ୍ କରିପାରିଲ। ସେଇ ପାଇଁ ତାର ଇମ୍ପୋର୍ଟାନ୍ସ ହେଲା ଅଧିକା। ବୁଝିପାରିଲ କି ନାହିଁ? ଏଇଟା ହେଲା ରିଭର୍ସ ବାୟସିଂ। ତ ଏଇ ଯୋଉ ଆସିଲା ରିଭର୍ସ ବାୟସିଂ ଆଉ ଫରୱାର୍ଡ ବାୟସିଂ, ତାକୁ ନେଇକି ଆମେ ତାର ଗୋଟେ ଗ୍ରାଫ ପଡ଼ିବ, VI characteristics। VI characteristics, forward biasing ବେଳେ କ'ଣ ହଉଛି, ରିଭର୍ସ ବାୟସିଂ ବେଳେ କ'ଣ ହଉଛି, VI characteristics, ତାର ଗୋଟେ ଗ୍ରାଫ ପଡ଼ିବ ପରୀକ୍ଷାରେ। ଫରୱାର୍ଡ ବାୟସିଂ ଅଲରେଡି ବୁଝି ସାରିଛ, ସେଇଠି ଡ୍ର କରିଥିଲେ ତ ସାଇଡରେ, ମୁଁ ଭୁଲିଗଲି। ଦେଖ, ଏପଟେ ହେଲା ଫରୱାର୍ଡ ବାୟସିଂ, ଏପଟେ କ'ଣ ନେଇଛ? ରିଭର୍ସ ବାୟସିଂ। ତ ଫରୱାର୍ଡ ବାୟସିଂରେ ଆସ୍ତେ ଆସ୍ତେ 0.7 ଭୋଲ୍ଟ ଯାଏ କରେଣ୍ଟ କ'ଣ ହଉଥିଲା? ଇନକ୍ରିଜ ହଉନଥିଲା। ବୁଝିପାରୁଛ କି ନାହିଁ? ଯେତେବେଳେ ତମେ ଭୋଲ୍ଟେଜ ବଢ଼େଇ ବଢ଼େଇ ଯାଉଛ, ମାନେ ଏପଟେ କ'ଣ ନଉଛେ? ଭି ନଉଛେ। ଏପଟେ କ'ଣ ନଉଛେ? ଆଇ ନଉଛେ। ଯେତେ ଯାଏ ଭୋଲ୍ଟେଜ ବଢ଼େଇ ବଢ଼େଇ ଚାଲିଥିଲ, ସିଲିକନ ପାଇଁ 0.7 ଭୋଲ୍ଟ ଯାଏ କରେଣ୍ଟ ତା ଦେଇ ପାସ୍ ହଉନଥିଲା। 0.7 ପରେ କରେଣ୍ଟ କ'ଣ ହବ? ଇନକ୍ରିଜ କରିବା ଷ୍ଟାର୍ଟ ହେଲା। ତେଣୁ ଏଇଠୁ ଯେତେବେଳେ ଷ୍ଟାର୍ଟ କରିବ, ଏଇଠୁ ଷ୍ଟାର୍ଟ ହେଲା, କରେଣ୍ଟ ପାସ୍ ହବନି, ପାସ୍ ହବନି। ତାପରେ 0.7 ଭୋଲ୍ଟ ପରେ ଏଇଟା ଜାଗା ମନେକର ସିଲିକନ 0.7, ଯଦି ଜର୍ମାନିୟମ ହେଇଥାନ୍ତା 0.3 ହେଇଥାନ୍ତା। ତାପରଠୁ କରେଣ୍ଟ ପାସ୍ କରିବା ଷ୍ଟାର୍ଟ କରିବ। ତ ରିଭର୍ସ ବାୟସିଂରେ କ'ଣ ହବ? ଆସ୍ତେ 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 କରେଣ୍ଟ ଜମା ପାସ୍ କରତେ ଦେବନି, ଏଜ ଇନସୁଲେଟର କାମ କରିବ। ଯଦି ତମେ ଆହୁରି ପୋଟେନସିଆଲ ବଢ଼େଇ ବଢ଼େଇ ଚାଲିଲ, ସେ ତ ଇନସୁଲେଟର ଭଳିଆ କାମ କରୁଥିବ, ଆହୁରି ପୋଟେନସିଆଲ ବଢ଼େଇ ବଢ଼େଇ ଚାଲିଲ, ତାହେଲେ କ'ଣ ହବ? ମନେକର ତମେ ସାଇକେଲ ବ୍ରେକ୍ ମାରିଛ, ଫିର ବି ମନେକର ଗାଡ଼ିର ବ୍ରେକ୍ ମାରିକି ଆହୁରି ଏକ୍ସିଲେଟର ମୁଡ଼ି ମୁଡ଼ି ଦେଉ ଚାଲୁଛ, ତାହେଲେ କ'ଣ ହବ? ଏମିତି ଗୋଟେ ପଏଣ୍ଟ ଆସିବ ନା, ଯେତେବେଳେ ବ୍ରେକ୍ ଆଉ କାମ କରିବନି, ମାନେ କ'ଣ ହେଇଯିବ? ବ୍ରେକ୍ ଡାଉନ୍ ହେଇଯିବ, ମାନେ ବ୍ରେକ୍ ଫେଲ୍ ହେଇଯିବ, ଚାଲିବ। ମାନେ କ'ଣ ଗୋଟେ ଯେମିତି ଏଠି ତାହେଲେ ସାର୍କିଟ୍ କ'ଣ ହେଇଯିବ? ସାର୍କିଟ୍ ବ୍ରେକ୍ ଡାଉନ୍ ହେଇଯିବ, ମାନେ ପୋଡ଼ିଯିବ, ତା ଦେହରେ କରେଣ୍ଟ ପାସ୍ ହେଇଯିବ, ମାନେ ଏଠି କ'ଣ ପୋଡ଼ିଗଲା। ଅଧିକା ଯେତେବେଳେ ଭୋଲ୍ଟେଜ ଦେଇ ଦେଇ ଚାଲିବ, ତାର ଗୋଟେ ଲିମିଟ୍ ଥିବ ନା, ଏତିକି ସପୋର୍ଟ କରିବ। ତ ସେଇଭଳିଆ ଇଏ ଏପଟେ ଆର ଗ୍ରାଫଟା କେମିତି ହବ? ଏଇଭଳିଆ ଆସୁଥିବ, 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 ଯେତେବେଳେ ଅଧିକା ତମେ କରେଣ୍ଟ ଦେଇଦେବ, ସେଠୁ ସେ କ'ଣ ହେଇଯିବ? ବ୍ରେକ୍ ଡାଉନ୍ ହେଇଯିବ। ଏଇ ଯୋଉ ବ୍ରେକ୍ ଡାଉନଟା ହଉଛି, ତାକୁ କୁହାଯାଏ ଜିନର ବ୍ରେକ୍ ଡାଉନ୍। ଆଗରୁ ପଢ଼ା ହଉଥିଲା ଜିନର ଡାୟୋଡ, ତମ ସିଲାବସ୍ ଥିଲା, ଏବେ କଟି ଦେଇଛି। ଜିନର ଡାୟୋଡ ଆସେ, ଯେଉଁଟାକି ମାନେ ଜିନର ଡାୟୋଡ ଯେ ଭୋଲ୍ଟେଜ ରେଗୁଲେଟର ଭଳିଆ ତମେ ୟୁଜ୍ କରିପାର। ଭୋଲ୍ଟେଜ, ତମର ଭୋଲ୍ଟେଜ ରେଗୁଲେଟର ବା ଯୋଉ ଷ୍ଟେବିଲାଇଜର କହୁଛ, ସେଇଟା ଜିନର ଡାୟୋଡ ଲଗେଇ ୟୁଜ୍ ହୁଏ। ମାନେ ଏଥିରେ ସାଧାରଣ PN ଜଙ୍କସନରେ ତାର ଯୋଉ ରିଭର୍ସ ବାୟସିଂ କଲେ ତାର ଇନସୁଲେଟର କାପାସିଟି, ମାନେ ଯୋଉ ଅଟକେଇକି ରଖିବ, ସେଟା କମ୍ ଥାଏ। କିନ୍ତୁ ଜିନର ଡାୟୋଡ ୟୁଜ୍ କଲେ ତାକୁ ଏମିତି ତିଆରି ହେଇଥାଏ, ସେମାନେ ଅଧିକା ସମୟ ଯାଏ ତାକୁ ମାନେ କ'ଣ ବ୍ୟାରିୟରଟା ଅଧିକା ରହିପାରିବ। ଏଇଟା କୁହାଯାଏ ଜିନର ବ୍ରେକଡାଉନ ରିଜନ। ଏପଟେ ଯାଇକି ମନେ ପଡୁଛି, ଏଇଟା ହେଲା VI characteristics. Draw କର। ଏଇଟା ଲଙ୍ଗ କ୍ୱେଶ୍ଚନ ଆସିବ, ଖାଲି ଚିତ୍ର ବି ପକେଇଦବ।
ଏବେ ଯୋଉ ପଢିବେ ହାଫ ୱେଭ୍ ରେକ୍ଟିଫାୟର, ଆଉ ଗୋଟେ ଆସିବ full wave rectifier। Half wave rectifier ଆଉ ଆସିବ ଫୁଲ୍ ୱେଭ୍ ରେକ୍ଟିଫାୟର। ଏଟା ଲେଖିଲ କି ନାହିଁ? VI characteristics କରିଛ ନା? କର ଜଲ୍ଦି। ଏବେ ଆସିବ ରେକ୍ଟିଫାୟର। ତ ଆମେ ଯୋଉ PN ଜଙ୍କସନର ଡିଫରେଣ୍ଟ ଡିଫରେଣ୍ଟ ନାଁ ଅଛି, PN ଜଙ୍କସନକୁ ଆମେ କ'ଣ କ'ଣ କହୁଛୁ? PN junction ତ କହିଲୁ ଗୋଟେ, ତାକୁ କୁହାଯିବ କ'ଣ? ଡାୟୋଡ କୁହାହବ, ରେକ୍ଟିଫାୟର ବି କୁହାହବ। ଡାୟୋଡ ମାନେ କ'ଣ? P type, N type ଦିଟା ତା ଟର୍ମିନାଲ ଅଛି। ଡାଇ ମାନେ ଦୁଇ, ଡାୟୋଡ, ସେଥିପାଇଁ ଡାୟୋଡ ଆସିଲା ତା ନାଁ। PN junction ଯାହା, ଡାୟୋଡ ସେୟା, ରେକ୍ଟିଫାୟର ବି ସେୟା। PN ଜଙ୍କସନକୁ ରେକ୍ଟିଫାୟର ବି କୁହାଯାଏ, ଡାୟୋଡ ବି କୁହାଯାଏ। କନଫ୍ୟୁଜ ହବନି, ଡାୟୋଡ କ'ଣ ଦେଇଥିବ, ଡାୟୋଡ କ'ଣ। PN junction ଯାହା ଲେଖିକି ରଖିଦିଅ। PN junction ଯାହା, ଡାୟୋଡ ସେୟା, ରେକ୍ଟିଫାୟର ବି ସେୟା। ତ କ୍ୱେଶ୍ଚନ ତମର ପକେଇଦବ, why PN junction act as a rectifier? ମାନେ PN junction କ'ଣ ପାଇଁ ରେକ୍ଟିଫାୟର କୁହାହଉଛି ବା ରେକ୍ଟିଫାୟର ଭଳିଆ କାହିଁକି ଆକ୍ଟ କରୁଛି? ରେକ୍ଟିଫାୟର ମାନେ କ'ଣ? Diode, PN junction, rectifier। Rectifier ମାନେ କ'ଣ? ରେକ୍ଟିଫାୟର ମାନେ କ'ଣ? ରେକ୍ଟିଫାଇ କରୁଛନ୍ତି କିଏ ତମର, କିଏ କ'ଣ ଏଟା କୁହାହବ? ରେକ୍ଟିଫାଇ, ତମେ କିଛି କିଛି ଭୁଲ କରୁଛ, ତାକୁ ଠିକ କରାହଉଛି, ସେଟା କୁହାହଉଛି ରେକ୍ଟିଫାଇ କରିବା କୁହାହଉଛି କି? ତାହେଲେ ଏଠି ରେକ୍ଟିଫାୟର କ'ଣ ନା ଏଠି PN ଜଙ୍କସନଟା ଆମେ କ'ଣ ପାଇଁ ୟୁଜ କରିବା ନା AC ସର୍କିଟକୁ DC ରେ କନଭର୍ଟ କରିବା ପାଇଁ। AC ମାନେ କ'ଣ? ଅଲ୍ଟରନେଟିଭ କରେଣ୍ଟକୁ ଡାଇରେକ୍ଟ କରେଣ୍ଟରେ କନଭର୍ଟ କରିବା ପାଇଁ PN junction use କରୁଛୁ। ଯେମିତିକି ତମର ଦେଖିବ, ଆଗରୁ ସବୁ ରେଡିଓ ଯୋଉ ବାଜୁଥିଲା, ବ୍ୟାଟେରୀ ବାଜୁଥିଲା। ତାପରେ ପରେ ଆସିଲା ଗୋଟେ ମେସିନ୍, ଏମିତି ଲଗେଇଦବ, ଡାଇରେକ୍ଟ ଆଣିକି ରେଡିଓ ଲଗେଇଦେଲେ ରେଡିଓ ବାଜୁଥିଲା। ସେଟା କ'ଣ ତାକୁ ନାଁ କହୁଥିଲେ? ଏମିଟର କହୁଥିଲ। ମାନେ ତା ଭିତରେ କ'ଣ ଲାଗୁଥିଲା? PN junction ଲାଗୁଥିଲା। ତମେ ଚାର୍ଜର ୟୁଜ କରୁଛ, ଡାଇରେକ୍ଟ ବସେଇ ଦଉଛ AC ରେ, କିନ୍ତୁ ତମ ମୋବାଇଲ କ'ଣ AC charge ରହୁଛି, DC charge ରହୁଛି କି ନାହିଁ? ତାହେଲେ ସେଠି AC କୁ DC ସେ ଚାର୍ଜରରେ ଲାଗୁଛି କ'ଣ? PN junction। ଆଉ ପୁଣି ତମେ କହିପାରିବ ଯେମିତିକି ବହୁତ ଜାଗାରେ ଟର୍ଚ ଚାର୍ଜ କରୁଛ ଡାଇରେକ୍ଟ। ଟର୍ଚଟା ବ୍ୟାଟେରୀରେ ଚାଲେ ନା। ଏବେ ଯୋଉ ଇଲେକ୍ଟ୍ରିକ ଟର୍ଚ ମାନେ କରେଣ୍ଟ ଯେଟା ଯାଉଛି, ମାନେ ଡାଇରେକ୍ଟ ନେଇକି ଚାର୍ଜର ବସେଇ ଦଉଛ, ସେ ତା ଭିତରେ କ'ଣ ଲାଗୁଛି? PN junction ଲାଗୁଛି, ଯିଏକି AC କୁ DC କୁ କନଭର୍ଟ କରିକି ତା ଭିତରକୁ ଚାର୍ଜ କରୁଛି। ତାହେଲେ AC କୁ DC କରିବାରେ ହେଲ୍ପ କରୁଛି କିଏ? PN junction। ସେଥିପାଇଁ PN junction କ'ଣ କୁହାଯାଉଛି? ରେକ୍ଟିଫାୟର। କାହିଁକିନା AC ୱେଭ୍କୁ DC ରେ କନଭର୍ଟ କରିବାରେ PN junction help କରୁଛି, ସେ ନେଇ ତାକୁ କୁହାଯାଉଛି ରେକ୍ଟିଫାୟର। ତ ଆମେ ଦେଖିବା ଫାର୍ଷ୍ଟ ଏବେ ହାଫ ୱେଭ୍ ରେକ୍ଟିଫାୟର। ଲେଖିବ, what is rectifier, definition ଲେଖା ହେଇଛି ନୋଟରେ, ଦେଖିଦେବ। ଆମେ ପଢିବା ହାଫ ୱେଭ୍ ରେକ୍ଟିଫାୟର। ତ ହାଫ ୱେଭ୍ ରେକ୍ଟିଫାୟର ପାଇଁ ଆମେ କ'ଣ ନେବା? ମନେକର ଏଠି ଗୋଟେ AC source ଦିଆହବ, AC ପଢା।
କଲ୍ ଆସିଛି।
ସୁଇଚ୍ ଅଫ୍ କରିଦେ।